ଦିନକୁ ଦିନ ଅସୁରକ୍ଷିତ ମନେ କରୁଛି ଗଞ୍ଜାମ ଜିଲ୍ଲାବାସୀ। ଗତକାଲିର ଲୋମହର୍ଷକ ହତ୍ୟାକାଣ୍ଡ ଘଟଣା ମନରୁ ନ ଲିଭୁଣୁ ଆଜି ଆଉ ଜଣେ ଯୁବତୀଙ୍କୁ ସମାନ ଢଙ୍ଗରେ ଘରେ ପଶି ହତ୍ୟା ଉଦ୍ୟମ ଘଟଣା ସାରା ଜିଲ୍ଲାକୁ ଦୋହଲାଇ ଦେଇଛି। ଆକ୍ରମଣର ଶିକାର ହୋଇ ଯୁବତୀ ଜଣକ ଏବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ଘଟଣା ପ୍ରକାରରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ନିମଖଣ୍ଡି ଥାନା ଅନ୍ତର୍ଗତ ବ୍ୟାଙ୍କ କଲୋନୀ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଛୁରାମାଡ଼ ହୋଇଛି। ଘରେ ମୁରବୀ ନଥିବାର ସୁଯୋଗ ନେଇ ଘରେ ପଶି ଅଭିଯୁକ୍ତ ପ୍ରେମିକ ଛୁରାମାଡ଼ କରି ଫେରାର ହୋଇଥିଲା। ଛୁରାମାଡ଼ ହୋଇଥିବାର ଶିକାର ହୋଇଥିବା ଯୁବତୀ ଜଣକ ହେଲେ ଅଳକାନନ୍ଦ ମହାକୁଡ଼। କିଛି ବର୍ଷ ଧରି ଯୁବକ ଜଣକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଦୀର୍ଘ ଦିନ ଧରି ସମ୍ପର୍କରେ ପଡ଼ିଥିଲା ଫାଟ। ଏନେଇ 2 ବର୍ଷ ପୂର୍ବେ ଆହତ ପୀଡ଼ିତା ଥାନାରେ ଅଭିଯୋଗ କରିଥିଲେ। ତେବେ ପୁଣି ପ୍ରେମ ନିବେଦନ କରିଥିଲେ ଅଭିଯୁକ୍ତ ପ୍ରେମିକ। ଯୁବତୀ ଜଣକ ରାଜି ନ ହୋଇଥିବାରୁ ପ୍ରେମିକ ଜଣକ ଆଜି ଘରେ ଯୁବତୀଙ୍କ ମା ଘରେ ନଥିବାର ସୁଯୋଗ ନେଇ ଯୁବତୀଙ୍କୁ ଛୁରାମାଡ଼ କରିଥିବା ଜଣାପଡ଼ିଛି।
ବାଡ଼ାପିଟା କରିଥିଲେ ଥାନା ବାଲା। ତାପରେ ସମାଧାନ ହେଇଥିଲା। ତା ମା ଭାଇ ଆସିକି ସମାଧାନ କରି ନେଇଥିଲେ। ଭୁଲ ବି ମାଗିଥିଲେ, ମୋ ହଜବେଣ୍ଡକୁ ଭୁଲ ମାଗିଥିଲେ, ମୋ ଝିଅକୁ ଭୁଲ ମାଗିଲେ। ମାଗିକି ସେ ପିଲା ଗଲା। ଆଜି ମୁଁ ନଥିବାର ଦେଖିକି ସେ ଘରେ ପଶିକିରି ଏ ଘଟଣା କରିଛି। ବଦମାସ ପିଲା, ତାକୁ ଫାଶୀ ଦିଆଯାଉ।
ଆମର ବ୍ୟାଙ୍କ କଲୋନୀ 6 ଲେନ୍ରେ ଗୋଟେ ଝିଅ ଘରରେ ଥିଲାବେଳକୁ ତାକୁ ଏକତରା ପ୍ରେମ କରୁଥିଲେ ଜଣେ ଯୁବକ। ସେ ଆସିକି ତାକୁ ଆକ୍ରମଣ କରୁଛି। ସେ କାତିରେ ତାକୁ ଆଟାକ୍ କରୁଛି। ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆମେ ଗଠନ କରିଥିଲୁ। ଆକ୍ୟୁଜକୁ ପୋଲିସ ଆରେଷ୍ଟ କରିସାରିଛି ଅଲରେଡ଼ି। ଆଉ ସେ ଝିଅ ଏବେ ବର୍ତ୍ତମାନ ଭଲ ଅଛି, ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ବି ଗୋଟେ ସିନିୟର ଅଫିସର ଟିମ୍ ଆମେ ଯାଇକି ଇଏ କରୁଛୁ। ତାଙ୍କର ଡକ୍ଟର ସାଙ୍ଗରେ କଥା କରିକି ତାଙ୍କର ଭଲ ଟ୍ରିଟମେଣ୍ଟ ପାଇଁ ଆମେ କରୁଛୁ।
ଘରେ ପଶି ଯୁବତୀଙ୍କ ସାନ ଭଉଣୀକୁ ମଧ୍ୟ ଆକ୍ରମଣ କରିଥିଲେ ଯୁବକ ଜଣକ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ନିମଖଣ୍ଡି ଥାନା ପୋଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଥିବା ବେଳେ ଆକ୍ରମଣକାରୀ ଯୁବକ କିରଣ କୁମାର ବେହେରାଙ୍କୁ ପୋଲିସ ଗିରଫ କରିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।